ରାଜ୍ୟରେ ପାଖାପାଖି 3% ଖସିଛି ସଂକ୍ରମଣ। ଗତ 24 ଘଣ୍ଟାରେ ଆଉ 11,059 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ 31 ଜଣଙ୍କ ମୃତ୍ୟୁ ଘଟିଛି। ଆଜି କଟକରୁ ସର୍ବାଧିକ 1133 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଏ ସଂଖ୍ୟା ଥିଲା 1073। ଖୋର୍ଦ୍ଧାରେ ଦୈନିକ ସଂକ୍ରମଣ କମିଛି। 24 ଘଣ୍ଟାରେ 1010 ସଂକ୍ରମିତ ହୋଇଛନ୍ତି। 24 ଘଣ୍ଟାରେ 66,512 ଟେଷ୍ଟିଂ ହୋଇଥିବା ବେଳେ ପଜିଟିଭ୍ ଆସିଛି 11,059। ପଜିଟିଭିଟି ହାର ଆଜି ରହିଛି 16.62%, ଯାହାକି ଗତକାଲି ରହିଥିଲା 19.13%। ସଂକ୍ରମଣରେ ଟପ୍ 5ରେ ରହିଛି କଟକ, ଖୋର୍ଦ୍ଧା, ଅନୁଗୁଳ, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ। କେବଳ ଏଇ 5 ଜିଲ୍ଲାରୁ 4393 ନୂଆ କେସ୍ ଆସିଛି। ଅନୁଗୁଳରୁ 859, ସୁନ୍ଦରଗଡ଼ରୁ 729 ଏବଂ ମୟୂରଭଞ୍ଜରୁ 662 ଆକ୍ରାନ୍ତ ହୋଇଛନ୍ତି। ଗଜପତି, ନୂଆପଡ଼ା, ମାଲକାନଗିରିରେ ସବୁଠୁ କମ୍ ସଂକ୍ରମଣ ହାର ରହିଛି। ଏହି ତିନି ଜିଲ୍ଲାରେ 100 ତଳକୁ ରହିଛି ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 1,11,262। ମୋଟ ମୃତ୍ୟୁ ସଂଖ୍ୟା 2516ରେ ପହଞ୍ଚିଛି। ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ବର୍ତ୍ତମାନ କଳିଙ୍ଗ ଟିଭିର ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମୃଣାଳ, ଆମେ ଦେଖୁଛେ ପଜିଟିଭିଟି ହାର ଖସୁଛି। ରାଜ୍ୟରେ ଗତ 24 ଘଣ୍ଟା ଭିତରେ ପ୍ରାୟ 3% ପଜିଟିଭିଟି ହାର ଖସିଛି ଏବଂ ଅଧିକ ସଂଖ୍ୟାରେ ଟେଷ୍ଟିଂ ହେଉଛି ଏବଂ ସେହି ହିସାବରେ ଯଦି ଆମେ ଦେଖିବା ପଜିଟିଭିଟି ହାର ଖସୁଛି, ତ ଇଏ ଗୋଟେ ଆଶ୍ୱସ୍ତିର କଥା ନିହାତି ଭାବରେ କହିପାରିବା।
ନିଶ୍ଚୟ ସୁନିତା, ଯେମିତି ଆପଣ କହିଲେ ଯେ 66,512ଟି ଟେଷ୍ଟ କରାଯାଇଛି, ଅର୍ଥାତ୍ ଆମର ଯୋଉ ଟାର୍ଗେଟ ରହିଛି ଯେ 70,000 ପାଖାପାଖି ଟେଷ୍ଟ କରିବା, ସେଇ ସଂଖ୍ୟାକୁ ଆମେ ଆଚିଭ କରିପାରୁଛେ। ଏବଂ ତାରି ଭିତରେ କିନ୍ତୁ ବଡ ଉପଲବ୍ଧି, ଯେମିତି ଆପଣ ବିସ୍ତୃତ ଭାବରେ ବୁଝେଇ କହିଲେ ଦର୍ଶକଙ୍କୁ ଯେ ଯୋଉଭଳି ଭାବରେ ସଂଖ୍ୟା ଯଦି ଦେଖିବା ତାହେଲେ ଗଲା 24 ଘଣ୍ଟାରେ 3% ପାଖାପାଖି କମିଛି ପଜିଟିଭିଟି, ଅର୍ଥାତ୍ ସଂକ୍ରମଣ ହାର, ପଜିଟିଭିଟି ରେଟ୍ ଆପଣ ଦେଖିବେ 16.62% ଖସି ଆସିଛି। ତେଣୁ ଇଏ ଗୋଟେ ଭଲ ସୂଚନା ଯେ ଆପାତତଃ ସ୍ଥିତି ନିୟନ୍ତ୍ରଣରେ ରହିଛି। ଅର୍ଥାତ୍ ଯେମିତି ରାଜ୍ୟ ସରକାର ଆଲୋଚନା କରୁଥିଲେ ଏବଂ ବିଭିନ୍ନ ମଡେଲ ଆଧାରରେ ମଧ୍ୟ ଆଲୋଚନା କରାଯାଉଥିଲା ଯେ ପିକ୍କୁ ଆସିବା ପରେ ଧୀରେ ଧୀରେ ସଂକ୍ରମଣ ହାର କମିବ, ତେଣୁ ଆପାତତଃ ସେଭଳି ପ୍ରତୀୟମାନ ହେଉଛି। କିନ୍ତୁ ତାରି ଭିତରେ ଯେମିତି ଯୋଉ ଟପ୍ 5 କଥା ଆପଣ କହୁଥିଲେ, ଯେହେତୁ ଲଗାତାର କିଛି ଦିନ ହେଲାଣି ଖୋର୍ଦ୍ଧା ଟପରେ ରହୁଥିଲା, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ କଟକ ଆଜି ଟପକୁ ଯାଇଛି। ଗତକାଲି କଟକରୁ 1073 ବାହାରିଥିଲା, ଆଜି 1133 ସବୁଠୁ ଅଧିକ କଟକରୁ ଆଜି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 1010 ରହିଛନ୍ତି, ଯାହାକି ଗତକାଲି ଆପଣ ଦେଖିବେ ଯେ 52% ଅଧିକ ରହିଥିଲା, 1909। ତେଣୁ ଖୋର୍ଦ୍ଧା ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଥିଲା। ତାରି ଭିତରେ ଗୋଟେ ଭଲ ସୂଚନା ହଉଛି ଯେ ଖୋର୍ଦ୍ଧାରେ ସଂଖ୍ୟା 1010କୁ କମିଛି। ତେଣୁ ଆପାତତଃ ଆମେ ଆଶା କରିବା ଯେ ପରବର୍ତ୍ତୀ ସମୟରେ ସଂଖ୍ୟା ବି କମୁ। ଏବଂ ତାରି ଭିତରେ ଆଉ ଗୋଟିଏ ଦୁଇଟି କଥା ଯେମିତି ରହୁଛି ଯେ ବିଶେଷ କରି ଦେଖନ୍ତୁ, ବାତ୍ୟା ୟସ୍ର ଆମେ ମୁକାବିଲା କରିବାକୁ ଯାଉଛେ, ଯୋଉ ବାତ୍ୟାଟି ଆସୁଛି ତାର ଭିତରେ ମୟୂରଭଞ୍ଜ ଗୋଟେ ପ୍ରଭାବିତ ଜିଲ୍ଲା ଭାବରେ ଚର୍ଚ୍ଚାରେ ଆସୁଛି। ସେଠି ବର୍ଷାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହୁଛି। ସେଠି 662 ଆଜି କେସ୍ ଲୋଡ ଆସିଛି, ପଜିଟିଭିଟି ରେଟ୍, ପଜିଟିଭିଟି ଆଜି ଦେଖିବାକୁ ମିଳିଛି, ଯାହାକି ଗତକାଲି 586 ରହିଥିଲା। ତେଣୁ ଇଏ ଗୋଟିଏ ଦିଗ ରହିଛି। ତା ସହିତ ଆମକୁ ଦେଖିବା ଯଦି ଅନୁଗୁଳ, ଢେଙ୍କାନାଳ 859 ଆଜି ଚିହ୍ନଟ ହୋଇଛନ୍ତି ଅନୁଗୁଳରୁ। ଲଗାତାର ଭାବରେ ଅନୁଗୁଳରେ ବି ସଂଖ୍ୟା ବଢୁଛି, ଢେଙ୍କାନାଳରେ ମଧ୍ୟ 351 ରହୁଛି। ତେଣୁ ଇଏ ଜିଲ୍ଲା ଗୁଡ଼ିକରେ କାହିଁକି, କାରଣ ଯୋଉ ଫ୍ଲୋଟିଂ ପପୁଲେସନ କଥା କୁହାଯାଉଛି, ଖୋର୍ଦ୍ଧା ଉପରେ ବେଶୀ ଫୋକସ କରାଯାଇପାରେ, ସେପଟେ ପଶ୍ଚିମ ଓଡ଼ିଶାର କେତେ ଗୁଡ଼ିଏ ଜିଲ୍ଲା ଉପରେ ଫୋକସ କରାଯାଇପାରେ, କଟକ କଥା ବି କୁହାଯାଇପାରେ। କିନ୍ତୁ ଏସବୁ ଜିଲ୍ଲାରେ କିଭଳି ଭାବରେ ସଂକ୍ରମଣ ବଢୁଛି, ଇଏ ଗୋଟେ ଚିନ୍ତାଜନକ ସ୍ଥିତି ନିଶ୍ଚୟ ଉତ୍ପନ୍ନ କରୁଛି। ତାରି ଭିତରେ ନିଶ୍ଚୟ ଆମକୁ ମୃତ୍ୟୁ ସଂଖ୍ୟାକୁ ମଧ୍ୟ ନଜର ଦେବାକୁ ହବ, ଯୋଉଭଳି ଭାବରେ ମୃତ୍ୟୁ ସଂଖ୍ୟା ବଢି ବଢି ଯାଉଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ମୃଣାଳ କାନ୍ତି ନନ୍ଦ, ଡେପୁଟି ଏଡିଟର କଳିଙ୍ଗ ଟିଭିର। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ରାଜ୍ୟରେ ପାଖାପାଖି 3% ସଂକ୍ରମଣ ଖସୁଛି। ଗତ 24 ଘଣ୍ଟାରେ ଆଉ 11,059 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 31 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି ଏବଂ କଟକରୁ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି 1133। ଖୋର୍ଦ୍ଧାରେ ଦୈନିକ ସଂକ୍ରମଣ କମିଛି। 24 ଘଣ୍ଟାରେ 1010 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ରେଟ୍ ଆଜି ରହିଛି 16.62%, ଯାହାକି ଗତକାଲି ରହିଥିଲା 19.13%। ତେଣୁ 24 ଘଣ୍ଟାରେ 3% ସଂକ୍ରମଣ ଖସିଛି, ପଜିଟିଭିଟି ରେଟ୍ ଖସିଛି।